ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କ ପୁରା ଟିମ୍ ତଥା ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ତେବେ ଶ୍ରୀମନ୍ଦିରରେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଭକ୍ତଙ୍କ ଭଳି 22 ପାହାଚରେ କିଛି ସମୟ ବସିଥିଲେ, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରିଥିଲେ। ଶ୍ରୀମନ୍ଦିରର ସବୁ ଦାୟିତ୍ୱରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଥିଲେ। ପରେ ଚାରିଦ୍ୱାର ବୁଲି ଦେଖିଥିଲେ। ଭକ୍ତମାନେ କିଭଳି ସୁରୁଖୁରୁରେ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ପ୍ରସ୍ଥାନ କରିବେ ଓ ଭକ୍ତଙ୍କ ପାଇଁ ପାନୀୟ ଜଳ, ଜୋତା ଷ୍ଟାଣ୍ଡ, ଛାଇ ପାଇଁ ବ୍ୟବସ୍ଥା କରିବାକୁ ପୁରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ ପୂର୍ବରୁ ଗଣମାଧ୍ୟମ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଶ୍ରୀମନ୍ଦିରର ସବୁ ଦ୍ୱାର ଖୋଲିବା ଦ୍ୱାରା ଭକ୍ତ ଆଉ ଅସୁବିଧା ଭୋଗିବେନି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସମାପ୍ତ ହୋଇଛି। ଶ୍ରୀମନ୍ଦିରର ଉନ୍ନତି ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ସ୍ୱତନ୍ତ୍ର ଫଣ୍ଡ କରିଛନ୍ତି, ଯାହାକୁ ବେଶ୍ ସହାୟକ ହେବ। ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲା ହେବ। ନୂତନ ସରକାର କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ପ୍ରତିକ୍ରିୟା ଆରମ୍ଭ ହେବ। ଏନେଇ ଓଡ଼ିଶାବାସୀ ଧୈର୍ଯ୍ୟ ଧରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ତେବେ ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପରିଭ୍ରମଣ କରୁଥିବା ବେଳେ ତାଙ୍କ ସହ ଶହ ଶହ ଭକ୍ତ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲି ଦେଖିଥିଲେ। ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ କଟକଣା ହଟିବା ପରେ ସବୁ ଭକ୍ତ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report, Odisha digital.
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ଯେଉଁ ସରକାର ଗତକାଲି ଶପଥ ପାଠ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ 4.5 କୋଟି ଲୋକଙ୍କର ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କ କୃପାରୁ ଏ ଶପଥ ପାଠ ଉତ୍ସବ ପରେ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ଇଏ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେଥିରେ ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି।
ପୂର୍ବ ଅପେକ୍ଷା ଅଧିକା ଲୋକ ଆଜ୍ଞା, ରତ୍ନଭଣ୍ଡାର କାରଣ ପୂର୍ବ ଅପେକ୍ଷା ଅଧିକା ଲୋକ ପଶିବେ ଭିତରେ, ଶୃଙ୍ଖଳିତ ଦର୍ଶନ କିଭଳି କରାଇବେ ଆପଣ?
ଆଜି ନିଜେ ସରକାର ଆସିକି ଏହାକୁ ଦର୍ଶନ କରିବା ସହିତ ନିଜେ ମନ୍ଦିର ବାହାର ସହିତ ମନ୍ଦିର ଭିତରର ମଧ୍ୟ ଆମେ ଦର୍ଶନ କରିବା ସମୟରେ ମଧ୍ୟ ଯେଉଁ ଦର୍ଶନ କରିବାର ଅନୁଭବ ଏବଂ ସେଥିରେ ଯେଉଁ ସ୍ଥିତି ଏବଂ ପରିସ୍ଥିତି ଆମେ ଦେଖିଲୁ, ତାକୁ ଅନୁଧ୍ୟାନ ଆମେ ନିଜେ କଲୁ ଏବଂ ତା ସହିତ ମଧ୍ୟ ଆମର ଏଠି ପ୍ରଶାସନିକର ଯେଉଁ ଆମର ସିଷ୍ଟମ୍ ଅଛି, ଯେଉଁମାନେ ଅଧିକାରୀ ଅଛନ୍ତି, ସରକାର ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ଏହାକୁ ଆଜି ଅନୁଭବ କଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଗାମୀ ଦିନରେ ସରକାର ଠୋସ୍ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଯେଉଁ ଚାରିଦ୍ୱାର ଏବଂ ତା ସହିତ ଯାହା ବି ସମ୍ପର୍କ ଅଛି, ତାକୁ ଆଲୋଚନା କରିକରି ଆବଶ୍ୟକୀୟ ଯେଉଁଥିରେ ବିଧି ଅନୁସାରେ ଯାହା ପଦକ୍ଷେପ ନେବା କଥା, ନିଶ୍ଚିତ ଭାବରେ ସରକାର ନେବେ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ହବ କି, ଯେମିତି ଜଗନ୍ନାଥ ବାଟାଲିୟନ ଘୋଷଣା ହେଇଥିଲା?
ଏବଂ ପୋଲିସ ପ୍ରଶାସନକୁ କ'ଣ ନିର୍ଦ୍ଦେଶ ରହିବ ଶୃଙ୍ଖଳିତ?